ଆର୍ମି ମେଜରଙ୍କୁ ପୋଲିସ ମାଡ଼ ମାରିବା ଘଟଣା ରାଜ୍ୟରେ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱରସ୍ଥିତ ଭରତପୁର ଥାନା ଏପରି ସୁନ୍ଦର ଭାବେ ନିର୍ମାଣ କରାଯାଇଛି, ବାହାରୁ ଦେଖିଲେ ତାହା ଏକ ହୋଟେଲ ଭଳି ଲାଗୁଛି। ଏହି ଥାନା ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସତ୍ତ୍ୱେ ଏଠାରେ ପୀଡ଼ିତାଙ୍କୁ ନ୍ୟାୟ ମିଳୁନାହିଁ, ବରଂ ଅନ୍ୟାୟ ଓ ଅତ୍ୟାଚାର କରାଯାଉଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଶନିବାର ବିଳମ୍ବିତ ରାତିରେ ମେଜର ଗୁରୁବଂଶ ସିଂ ଏବଂ ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କ ସହ ଯାହା ସବୁ ଘଟିଯାଇଛି, ତାକୁ ଦେଖିଲେ ସ୍ପଷ୍ଟ ବୁଝାପଡ଼ୁଛି। ସୂଚନା ଅନୁସାରେ, ଗତ ଶନିବାର ବିଳମ୍ବିତ ରାତିରେ ଗୁରୁବଂଶ ପଟିଆରୁ ବାନ୍ଧବୀଙ୍କ ସହ କାରରେ ଯାଉଥିଲେ। ମଝି ରାସ୍ତାରେ ଦୁଇଟି କାରରେ କିଛି ଅଜଣା ବ୍ୟକ୍ତି ଆସି ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ଅଭିଯୋଗ କରିବା ପାଇଁ ସେ ଭରତପୁର ଥାନାକୁ ଯାଇଥିଲେ। ପିସିଆର୍ ପଠାଇ ସେହି ଅଜଣା ବ୍ୟକ୍ତିଙ୍କୁ ଧରିବା ପାଇଁ ନିବେଦନ କରିଥିଲେ ଗୁରୁବଂଶ ଓ ତାଙ୍କ ବାନ୍ଧବୀ। କିନ୍ତୁ ପୋଲିସ ସେ ଅଜଣା ବ୍ୟକ୍ତିକୁ ଧରିବ କ'ଣ, ପ୍ରଥମେ ଲିଖିତ ଏତଲା ଦାବି କରିଥିଲା। ଏହାକୁ ନେଇ ପୋଲିସ ଓ ସେନା ଅଧିକାରୀଙ୍କ ମଧ୍ୟରେ ଲାଗିଥିଲା ଯୁକ୍ତିତର୍କ। ପରେ ଆର୍ମି ମେଜର ଓ ବାନ୍ଧବୀକୁ ପୋଲିସ ମାଡ଼ ମାରି ଲହୁଲୁହାଣ କରିଦେଇଥିଲା। ଆଉ ଏଭଳି ଅଭିଯୋଗ ଭରତପୁର ପୋଲିସ ବିରୋଧରେ ଆର୍ମି ମେଜର ଆଣିଥିଲେ। ଆଉ ବର୍ତ୍ତମାନ ଏହି ମାମଲାରେ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ସେହିପରି ଏଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ଶିଳମୟୀ ସାହୁ ଓ ସାଗରିକା ରଥ ଓ କନେଷ୍ଟବଳ ବଳରାମ ହଂସଦାଙ୍କୁ ନିଲମ୍ବନ କରାଯାଇଛି। ଏହି 5 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାଯାଇଛି। ଅନ୍ୟପଟେ ଏହି ମାମଲାରେ ବିଜୁ ଜନତା ଦଳ ରାଜ୍ୟ ପୋଲିସକୁ କରିଛି ଟାର୍ଗେଟ। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି ଯେ ଆର୍ମି କ୍ୟାପ୍ଟେନଙ୍କୁ ମାଡ଼ ମରାଯିବା ଓଡ଼ିଶାରେ ପ୍ରଥମ ଘଟଣା। ଡ୍ୟୁଟିରେ ଥିବା ମହିଳା ଏଏସ୍ଆଇ ରାତିରେ ନାଇଟି ପିନ୍ଧିଥିଲେ। ଆଇଆଇସି 6 ଘଣ୍ଟା ଧରି ନଥିଲେ, ଆସିବା ପରେ ପ୍ୟାଣ୍ଟ ଖୋଲିଥିଲେ। ପୋଲିସର ବ୍ୟବହାର ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ରାଜ୍ୟରେ କେହି ସୁରକ୍ଷିତ ନାହାନ୍ତି। ପୋଲିସ ଥାନାକୁ ଯାଉଥିବା ଲୋକେ ନ୍ୟାୟ ପାଇଁ ଆଶା ରଖନ୍ତି। ମୁଖିଆ ସେଠି ରହନ୍ତି ନାହିଁ। ଥାନାରେ ସିସିଟିଭି ଥିଲା, ହେଲେ ସେହିଦିନ ସିସିଟିଭି ବନ୍ଦ କାହିଁକି ଥିଲା ବୋଲି ସେ କରିଛନ୍ତି ପ୍ରଶ୍ନ। ତେବେ ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।